Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଚାଲ ଏନ୍ଜୟ କର୍ମା। ରେଢ଼ାଖୋଲରେ ଫାର୍ଷ୍ଟ ଟାଇମ୍ ଲାଗି ଭୀମଭୋଇ ଲୋକ ମହୋତ୍ସବର ଆୟୋଜନ ହେଇଛେ। ତ ଏଇଟା ଥିଲା ଭୀମଭୋଇ ଲୋକ ମହୋତ୍ସବର ଉଦ୍ଘାଟନ ଦିବସ। ଆପଣମାନେ ଦେଖୁଥିବେ, ପୁରା ସହରଟା ଆମର ଶୋଭାଯାତ୍ରାରେ ଆରମ୍ଭ ହୋଇଯାଇଥିଲା। ତାର ପରେ ଠିକ୍ ଆରମ୍ଭ ହେଇଯାଇଥିଲା ଆମର ବେଲବୁଡ଼ର କାର୍ଯ୍ୟକ୍ରମ। ତ ଆମେ ବାହାରି ପଡ଼ସୁଁ ସେ ଲୋକ ମହୋତ୍ସବ ପଡ଼ିଆକେ। ଏନକେ ଆସିକି ଦେଖିଲାକେ ତ ଲୋକ ଟିକେ ଖାଁ ଖାଁ ଲାଗୁଥିଲେ, କାରଣ ପହିଲା ଦିନଟା ତ ଆପଣମାନେ ଜାଣିଛନ୍, ପହିଲା ଦିନ ତ ହେତେ ଭିଡ଼ ଭାଡ଼ ନାଇଁ ହୁଏ, ହେଥିର୍ଲାଗି ତ ଲୋକାଲ୍ ଡ୍ୟାନ୍ସ ଗ୍ରୁପ୍ର ଡ୍ୟାନ୍ସ କରୁଥିଲେ। ତାରପରେ ଫେର୍ ଆମେ ଭେଟିଗଲି ମୋର ଫଲୋଅର୍ସ ଭାଇଟାକେ। ତ ଆମେ ଗୋଟେ ଫଟୋଟେ ନେଇଗଲୁ। ସିଧା ଆସିକି ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆଟେ ମାରିକି ପହଞ୍ଚିଗଲୁ ଆଇସ୍କ୍ରିମ୍ ଖାଇବା ଲାଗି। ଏଇଟା ମୋର ଭଞ୍ଜା ଦେଖୁନ୍, ଲାଲ ଗିଲ ସିଙ୍ଗାନ ହେଇଗଲାନ ଆଇସ୍କ୍ରିମ୍ ଖାଇବା। ଏ ଲୋକ ମହୋତ୍ସବରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଥିଲା। ସେମାନେ ବେଷ୍ଟ ଇଟା ଲାଗୁଥିଲା, ଯେନ୍ଟାକି ଗଳି କନ୍ଦି ଭିତରେ ଯାଇକିରି ଫାୟାର ଷ୍ଟେସନ୍ ତାର କାମ କରିପାରବା। ଇଆଡ଼େ ଟିକେ ନଜର ବୁଲଉନ୍, ପୁରା ତିରଙ୍ଗା ରଙ୍ଗରେ ଲାଇଟ୍ ସହିତ ସଜେଇ ହେଇଛେ I love Redhakhol ବୋଲିକିରି। ଏପଟେ ଟିକେ ନଜର ପକଉନ୍, ଚାର ଗଡ଼ା କାହାର ଇନ୍ତଜାରରେ ଅଛନ୍। ବାକି ଏନେ ଆମର ଦର୍ଶକ ମାନେ ଠିଆ ହେଇକି ଦେଖୁଛନ୍। ଏଇଟା ଗୋଟେ କାଣା ବଢ଼ିଆ ସିନ୍ ଟେ। ଲୋକ ମହୋତ୍ସବ ବୋଲେ ଆପଣମାନେ ତ ଜାଣିଥିବେ, local culture, local dance, local ଖାଦ୍ୟ ଜିନିଷ ସବୁ ଇନେ ଆସିକି ବସିଥାଇସନ୍। ଏନ୍ତା ନାଚର ତ ଦେଖବାର୍ ଲାଗି କିଛି ଅସୁବିଧା ନାହିଁ। ତାରପରେ ପରେ ଦେଖବାକେ ମିଳିଲା ସମ୍ବଲପୁରୀ କଷ୍ଟ୍ୟୁମ୍, ପୁରା ଡ୍ରେସଅପ୍ ହେଇକିରି ଆମର ଡ୍ୟାନ୍ସର ମାନେ ପୁରା ନାଚିକି
ସେ ଆସବାର କେ ଯାଉଛନ୍।
ତାରପରେ ଏଣ୍ଡ କରିବି ତ କାଣା କାଣା କହିଥିଲି ଦେଖୁନ୍।
କାହା ହେଇଥିବୁ ମାଗୋ
ଇତାର ପରେ ପରେ ଚାଲ ଶୁଣମା ୱେଷ୍ଟର୍ଣ୍ଣ ଓଡ଼ିଶାର ବେଷ୍ଟ କମେଡ଼ିଆନ୍ ଯୋଗେଶ ଜୋଜୋଙ୍କର କିଛି ଡାଇଲଗ।
पहाड़ में बनाई घर।
पहाड़ में बनाई घर।
ହ୍ୟାଣ୍ଡସମ୍ ପିଲା ଠିଆ ହୋଇ ଛାଡ଼ି।
ତାର ପରେ ପରେ ଦେଖମା ଚାଲନ୍ତୁ ଗୋଟେ ପୁରା ଚମତ୍କାର ଜିନିଷ, ଯେନ୍ଟାକି ଝିଅମାନଙ୍କର ଲାଗି, ଝିଅମାନଙ୍କର ଦ୍ୱାରା ହଉଛି ମାଲଖମ୍ ଡ୍ୟାନ୍ସ। ଆପଣମାନେ ପୁରା ଏନ୍ଜୟ କରୁନ୍, ଦେଖୁନ୍।
ଆକ୍ଚୁଆଲି ସବୁର ରେଡି ଚିଲ୍ଲେଇ କରି ଟିକେ ଦେଖାବ, କେନ୍ ଆଡ଼େ କେତେ ଚିଲ୍ଲଉଛନ୍ କି, ମାନେ ଜୋଶ ଯାହାର ବେଶୀ ଥିବା ସେ ବେଶୀ ଏକା ଚିଲ୍ଲାବା। ଲେଫ୍ଟ ସାଇଡ୍ କେତେ ଜୋଶରେ ଅଛ? ରାଇଟ୍ ସାଇଡ୍? ଦୁଇ ଆଡ଼େ ଦମ ଅଛି, ଦୁଇ ଆଡ଼େ ଦମ ଅଛି, କିନ୍ତୁ ରାଇଟ୍ ଅପେକ୍ଷା ଲେଫ୍ଟରେ ଟିକେ କମ ଅଛି। ଆଉ ଥରେ ଦେଖେଇଦିଅ। ବାସ୍, ଇହାଦେ ବରାବର ଅଛି। ଓ ମାଇ ଗଡ୍, ସମସ୍ତେ ମିଶିକରି ଗାମା। ଫାର୍ଷ୍ଟ ଲାଇନ୍ ମୁଇଁ ଗାଇମି, ସେକେଣ୍ଡ ଲାଇନ୍ ଆପଣ ମାନେ ଗାଇବେ। ଓକେ, ଇଆଡ଼ୁ ରେଡି? ଇହାଦେ ଜଣା ପଡ଼ିବ। ଲଚକମଣି ଆଲୋ ମତେ ଛାଡ଼ି ଯିବୁନି ଲୋ। ସାଥୀଟେ ହେଇ ବସିଥା। ଲଚକମଣି ତୋ ଜୋରା। Are you ready? ଲଚକମଣି। ମୋର ଏତେ ଖରାପ ଦିନ ଆସବା ନାଇଁ କେଁ?
ଓ ପାସକୁ ଆସ।
ଭେଟ ବୁଟିକେ ପାଇଲେ ଏ ତୋର ଶ୍ୟାମ୍ପୁ ଲଗା ଲାଲ ଗୋଲାପ, ଲାଲ ଗୋଲାପ, ଏ ତୋର ଶ୍ୟାମ୍ପୁ ଲଗା।
ଅଛୁ ଭରି କେତେ ଫୁଲି
ବାଘ ନେ ପୁଷିଥିତା, ଆମର ଜାତୀୟ ପଶୁ ପରେ ହୋ ସବୁଆଡେ ଚରି ବୁଲି ଯାଉଥିବାର କଥା, ସେଟା ସିନା ଜାତୀୟ ପଶୁ। ଟୋଟାଲ 80ଟା କି 100ଟା ଜିଇଛନ୍ ସେ ବିଚରେ, ତାହାକୁ ଜାତୀୟ ପଶୁ କରିଦେବ। ଯା ଦେଖିବୁ ଗଲି ଗଲି କୁକୁର।
ଗଲି ଗଲି କୁକୁର।
ଆଜକାଲି ତ ସିରିୟସଲି ଘରେ ଘରେ କୁକୁର ରଖିଲେ ନ। ହଁ, ମୁଇଁ ଦେଖିଲି ଗୋଟେ ଏଥର ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେଇଛେ କି ଘରେ ଗାଏ ବଲଦ ରଖୁନ୍ ନା ରଖୁନ୍, କୁକୁର ପଟେ ରଖୁଛନ୍। ଗାଏ ବଲଦ ରଖିଲେ କାଣା କାଁ, କିଏ ପାରେ ଗାଏ ଗୁହାଲ ସଫା କରି, କିଏ ପାରେ ସେ ଗୋବର ଫିକି, କିନ୍ତୁ କୁକୁର ଗୋ ବିକବାର ମଜା ଗୋଟେ ଅଲଗା ହେ ନା। ବୋଲେ ଏଥିଲାଗି କୁକୁର ପଟେ ଗୋଟେ ରଖୁଛନ୍। ନାଇଁ, ମୁଇଁ ମୋର୍ ମା କେ କହିଲି, ମା ଗୋ, ସବେ କୁକୁର ପଟେ ପଟେ ଆନୁଛନ୍ ଆଉ ଆମେ ପଟେ କୁକୁର ଆନୁନ ଗୋ ବୋଇଲି ଯେ ମୋର୍ ମା ମନା କଲା, ନାଇଁ ବେଟା ତୁଇ।
ପୁରା ମୂଳରୁ ଚାଲୁଛେ ଆଜି, ଆଉ କିଛି ନାହିଁ। କଟିଂ କର, ଚାଲ। ଇସ୍।
ଯେତେବେଳେ ରସରକେଲି ପଦ ନାଇଁ ହେଲେ ଭଲ ଲାଗେ। ଜୋରଦାର ତାଳି ହେଇ ଯେତେବେଳେ ପଶ୍ଚିମ ଓଡ଼ିଶାର କଥା ଉଠ୍ସି, ଉତ୍ସବ ହଉ କି ପର୍ବପର୍ବାଣୀ ହଉ, ରସରକେଲି ନାଚ ଗୀତାର ବଜାରଟା ବଢ଼ିଆ ମିଠା ଲାଗ୍ସି। ତ ଆମେ ସେ ଗୀତ ଯିବା। ରସରକେଲି ଯିବା।
ମୁଣ୍ଡ ଗଣୁଛି, ଗୋଡ଼ ଗଣୁଛି।
ଇଏ ଭାଇ ଜଣକ ସାନ ଭାଇ ମତେ କହିଲା, ଭାଇ ଆପଣ ଯାଉଛନ୍ତି ପ୍ରୋଗ୍ରାମ କରିବାକୁ, ଭାଇ ଶୁଣନ୍ତୁ, ପରିଚୟ କରିବାକୁ ଲୋକ କଣ ହବ? ଇଏ ପିଲାଟି କହିଲା, ଆପଣ ଏତେ ଜାଗା ଭାଇ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି, ଦୁଃଖର ବିଷୟ ଆଜ୍ଞା, ଏପର୍ଯ୍ୟନ୍ତ ବାହାଘର ମେସେଜ ହଉ ନାହିଁ। ଯୋଉଠି ପ୍ରସ୍ତାବ ଲାଗୁଛି ମଡ଼ ମଡ଼ ଫଡ଼ଫଡ଼ ହେଇ ଭାଙ୍ଗି ଯାଉଛି ଆଜ୍ଞା। ଲେଡିଜ କହିଲେ ଘରେ ଆଜ୍ଞା ଗୋଟିଏ ଲେଡିଜ ସାଇକେଲ, ଆଉ କିଛି ନାହିଁ। ପିଲାଟି କହିଲା, ଭାଇ ଆପଣ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ଯୋଉ ଜାଗା ଯାଉଛନ୍ତି ଏଠି ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଥିବେ, ବାହାଘରଟା କେମିତି କଣ?
ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ଜୁହାର, ନମସ୍କାର।
Ready? ସମସ୍ତେ ଫାଷ୍ଟ ରିଦମରେ ଯିବୁ। Ready, one, two, one, two, three, go. Everybody ready? One, two, three.